ଶିବଙ୍କ ଗଳାରେ ସର୍ପ। କିନ୍ତୁ କାହିଁକି ମହାଦେବ ନିଜ ଗଳାରେ ସର୍ପ ଧାରଣ କରିଥାନ୍ତି? ବନ୍ଧୁ, କେବେ ଆପଣ ଭାବିଛନ୍ତି, ସମସ୍ତ ଦେବୀ ଦେବତା ଯେଉଁଠି ସୁନା, ରୂପା, ମଣିମୁକ୍ତାର ଆଭୂଷଣ ପିନ୍ଧିଥାନ୍ତି, ସେଇଠି ମହାଦେବ କାହିଁକି ଗଳାରେ ସର୍ପ ଧାରଣ କରିଥାନ୍ତି? ସର୍ପ କେବଳ ମହାଦେବଙ୍କର ଆଭୂଷଣ ନୁହେଁ ବନ୍ଧୁ, ଏହା ପଛରେ ରହିଛି ଗଭୀର ଆଧ୍ୟାତ୍ମିକ ରହସ୍ୟ। ପୁରାଣ ଅନୁସାରେ ସମୁଦ୍ର ମନ୍ଥନ ସମୟରେ ଦେବତା ଓ ଦାନବମାନେ ଯାହାକୁ ରଶି ଭାବରେ ବ୍ୟବହାର କରିଥିଲେ, ସେ ହେଉଛନ୍ତି ନାଗରାଜ ବାସୁକୀ। ସମୁଦ୍ର ମନ୍ଥନ କରି କରି ତାଙ୍କ ଦେହ କ୍ଷତାକ୍ତ ହୋଇଯାଇଥିଲା। ତଥାପି ସେ ଭକ୍ତି ଛାଡ଼ି ନଥିଲେ। ନିଜ ଦେହ ରକ୍ତାକ୍ତ ହେବା ସତ୍ତ୍ୱେ ମଧ୍ୟ ସେ ନିଜକୁ ସମୁଦ୍ର ମନ୍ଥନ କାର୍ଯ୍ୟରୁ ନିବୃତ୍ତ କରିନଥିଲେ। ନାଗରାଜ ବାସୁକୀଙ୍କର ଏହି ନିଷ୍ଠା ଓ ସେବା ଦେଖି ମହାଦେବ ତାଙ୍କୁ ସମ୍ମାନ ସ୍ୱରୂପ ନିଜ ଗଳାରେ ସ୍ଥାନ ଦେଇଥିଲେ। ଏଇଥିରୁ ଏଇ ଶିକ୍ଷା ମିଳିଥାଏ କି ସତ୍ୟ ଭକ୍ତିର ଫଳ ନିଶ୍ଚୟ ମିଳିଥାଏ। ସର୍ପକୁ କାଳ ବା ମୃତ୍ୟୁର ପ୍ରତୀକ ବୋଲି ମଧ୍ୟ ମନାଯାଏ। ମହାଦେବ ସର୍ପକୁ ଗଳାରେ ଧାରଣ କରି ଏହି କଥା ଜଣାଇ ଦେଇଥାନ୍ତି ଯେ ସେ ହେଉଛନ୍ତି ମହାକାଳ। ସମୟ ଓ ମୃତ୍ୟୁ ମଧ୍ୟ ତାଙ୍କ ଅଧୀନରେ। ଯିଏ ଶିବଙ୍କର ଶରଣକୁ ଯାଏ, ସେ ମୃତ୍ୟୁର ଭୟଠାରୁ ମୁକ୍ତି ପାଏ। ଯୋଗଶାସ୍ତ୍ର ଅନୁସାରେ ଆମ ଶରୀରରେ ଥିବା କୁଣ୍ଡଳିନୀ ଶକ୍ତିକୁ ଗୁଣ୍ଠିତ ସର୍ପ ରୂପରେ ଦେଖାଯାଏ। ଶିବଙ୍କର ଗଳାରେ ସର୍ପ ରହିବାର ଅର୍ଥ ତାଙ୍କର ଆଧ୍ୟାତ୍ମିକ ଶକ୍ତି ସମ୍ପୂର୍ଣ୍ଣ ଜାଗ୍ରତ। ସେ ହିଁ ଆଦିଯୋଗୀ, ଯୋଗର ପ୍ରଥମ ଗୁରୁ। ସର୍ପ ବିଷର ପ୍ରତୀକ। ଏହା ଆମ ମନର ଅହଙ୍କାର ଓ ଖରାପ ଇଚ୍ଛାକୁ ସୂଚାଇଥାଏ। ଶିବ ଏହାକୁ ନିଜ ଗଳାରେ ଧାରଣ କରି ଦେଖାଇ ଦେଇଛନ୍ତି ଯେ ଯିଏ ନିଜ ମନକୁ ଜିତିପାରେ, ସେ ହିଁ ସତ୍ୟଯୋଗୀ। ବନ୍ଧୁ, ମହାଦେବ ଆମକୁ ଏହି କଥା ଶିଖେଇଥାନ୍ତି ଯେ ଭୟକୁ ଆଭୂଷଣ କରିବା ଉଚିତ, ନିଜ ଭିତରେ ଥିବା ବିଷକୁ ନିୟନ୍ତ୍ରଣ କରିବା ଉଚିତ ଏବଂ ଅହଙ୍କାରକୁ ଜିତିବା ଦରକାର। ତାହା ହେଲେ ଜୀବନ ହେବ ଶିବମୟ। ହର ହର ମହାଦେବ।